ସରକାରରୁ ଯିବା ପରେ ଏବେ ବି କ୍ଷମତାଶାଳୀ ବିଜୁ ଜନତା ଦଳ। ଆପଣମାନେ ଜାଣିଛନ୍ତି, ଲୋକସଭା ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଏନ୍ଡିଏର ସମର୍ଥନରେ ସରକାର ଗଠନ କରିଛି। ଏହାଛଡ଼ା ଭାରତୀୟ ଜନତା ପାର୍ଟି ଓଡ଼ିଶା ବିଧାନସଭାରେ ବିଜେଡ଼ିକୁ ପରାସ୍ତ କରି ପ୍ରଥମ ଥର ପାଇଁ ସରକାର ଗଢ଼ିଛି। ବିଜୁ ଜନତା ଦଳ ଓ ୱାଇଏସ୍ଆର୍ କଂଗ୍ରେସ ମଧ୍ୟ ଲୋକସଭା ନିର୍ବାଚନରେ ଖରାପ ପ୍ରଦର୍ଶନ କରିଛନ୍ତି। କିନ୍ତୁ ଏହି ଦୁଇ ଦଳଙ୍କ ପାଖରେ ଏବେ ମଧ୍ୟ ଭାଜପାକୁ ବିରୋଧ କରିବା ଏବଂ କୌଣସି ବିଲ୍ ପାସ୍ କରାଇ ନଦେବା ଭଳି କ୍ଷମତା ରହିଛି। ରାଜ୍ୟସଭାରେ ବର୍ତ୍ତମାନ ୱାଇଏସ୍ଆର୍ କଂଗ୍ରେସର 11 ଜଣ ଏମ୍ପି ଥିବାବେଳେ ବିଜୁ ଜନତା ଦଳର 9 ଜଣ ଏମ୍ପି ଅଛନ୍ତି। ଅନ୍ୟପକ୍ଷରେ 10 ବର୍ଷ ଶାସନ କରିବା ପରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସଂସଦର ଉପରେ ଗୃହରେ ସଂଖ୍ୟାଗରିଷ୍ଠତା ନାହିଁ। ଯଦି ଏହାର ସହଯୋଗୀ ଏମ୍ପିଙ୍କ ସଂଖ୍ୟା ଯୋଡ଼ାଯାଏ, ତେବେ ମଧ୍ୟ କୌଣସି ବିଲ୍ ପାସ୍ କରିବା ପାଇଁ ଏମାନେ ସମର୍ଥ ନୁହନ୍ତି। ରାଜ୍ୟସଭାରେ ମୋଟ ସଦସ୍ୟଙ୍କ ସଂଖ୍ୟା 245 ହୋଇଥିବା ବେଳେ କୌଣସି ବିଲ୍ ପାସ୍ କରିବାକୁ ହେଲେ 123 ଏମ୍ପିଙ୍କ ସମର୍ଥନ ଆବଶ୍ୟକ। ବର୍ତ୍ତମାନ ସମସ୍ତ ଏନ୍ଡିଏ ସହଯୋଗୀ ଦଳର ରାଜ୍ୟସଭା ସାଂସଦଙ୍କ ସଂଖ୍ୟା ମାତ୍ର 117 ଜଣ, ଯାହା ସଂଖ୍ୟାଗରିଷ୍ଠତା ଠାରୁ 6 ସଂଖ୍ୟା କମ୍। ଏଭଳି ପରିସ୍ଥିତିରେ ୱାଇଏସ୍ଆର୍ କଂଗ୍ରେସ କିମ୍ବା ବିଜୁ ଜନତା ଦଳ ବିନା ସମର୍ଥନରେ ଗୃହରେ କୌଣସି ବିଲ୍ ପାସ୍ କରିବା ସହଜ ହେବ ନାହିଁ। ତେବେ ନିଜ ନିଜ ରାଜ୍ୟରେ ସରକାର ହରାଇଥିବା ୱାଇଏସ୍ଆର୍ କଂଗ୍ରେସ ଓ ବିଜୁ ଜନତା ଦଳ ଏବେ ମଧ୍ୟ ରାଜ୍ୟସଭାରେ ଫୁଲ୍ ପାୱାରଫୁଲ୍।